ଫୋନ୍ ଲାଇନ୍ରେ ଆମେ ସିଧାସଳଖ ଆଲୋଚନା କରିବା ଆଇଏମ୍ଡିର ଏଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବର୍ତ୍ତମାନ 215 କିଲୋମିଟର ପୁରୀଠାରୁ ରହିଛି ଫୋନି, ଅର୍ଥାତ୍ ସକାଳେ କେତେବେଳେ ପାଖାପାଖି ସମୟ ଯାହା କୁହାଯାଉଛି 8ଟାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୁରୀରେ?
ହଁ, ଆପଣ ଯାହା କହିଲେ, ପ୍ରାୟ 215 କିଲୋମିଟର ଦୂରରେ ଏବେ ଏହା ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆସନ୍ତାକାଲି ପୂର୍ବାହ୍ନରେ, ମାନେ 8ଟାରୁ 12ଟା ଭିତରେ ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି ପୁରୀର ଦକ୍ଷିଣକୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ନିର୍ଦ୍ଦିଷ୍ଟ ଲୋକେସନ କହିହେବ? ଟାଇମିଂ ଯଦିଓ କୁହାଯାଉଛି ଯେ 8ଟାରୁ 12ଟା ବା 8ଟାରୁ 10ଟା ଏହି ଭିତରେ ସ୍ଥଳଭାଗକୁ ଛୁଇଁବ ଫୋନି, କିନ୍ତୁ ନିର୍ଦ୍ଦିଷ୍ଟ ଲୋକେସନ ପୁରୀର ଆଖପାଖ ଅଞ୍ଚଳ କୁହାଯାଉଛି, ଏକ୍ଜାକ୍ଟଲି ଲୋକେସନ କହିହେବ କି କେଉଁ ସ୍ଥାନରେ ହିଟ୍ କରିବ, ଶ୍ରୀଯୁକ୍ତ ମହାପାତ୍ର?
ପୁରୀର ଦକ୍ଷିଣକୁ ଆମେ କହୁଛୁ, ମାନେ ପୁରୀ ପାଖାପାଖି ଏବଂ ତାର ଦକ୍ଷିଣ ପାର୍ଶ୍ୱକୁ ରହିବ, ମାନେ ଉତ୍ତରକୁ ନୁହେଁ। ଏବଂ ଆଉ ଅଧିକ ସେମିତି କୋଉ ଗାଁରେ ଦେଇଯିବ ସେମିତି କହିବା ବିଶେଷ ସମ୍ଭବ ନୁହଁ ଟେକ୍ନିକାଲି, କାରଣ ଗୋଟେ ସାଇକ୍ଲୋନର ଗୋଟେ ଯେଉଁ ସେଣ୍ଟ୍ରାଲ ରିଜିଅନ ଯାହାକୁ I କୁହାଯାଏ, ଆଇର ଡାୟାମିଟର ହଉଛି 30 କିଲୋମିଟର୍ସ। ତେଣୁ 30 କିଲୋମିଟର୍ସ ଏରିଆ ଉପରେ ତାର ସେଣ୍ଟର ରହିବ। ତେଣୁ ସେମିତି ଅଧିକ ସ୍ପେସିଫିକ କରିବାରେ ଟେକ୍ନିକାଲ ପ୍ରୋବ୍ଲେମ ରହିଛି ଯେ ଆପଣ
ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବରେ ଇଏ ଏକ ଟେକ୍ନିକାଲ ବା ଏକ୍ଜାକ୍ଟ ଲୋକେସନ କହିହେବ ନାହିଁ, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଏଇ କିଛି ସମୟ, ଅର୍ଥାତ୍ ଏଇ ନିର୍ଦ୍ଦିଷ୍ଟ କିଛି ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଟେନସନର ରାତି ବା ଚିନ୍ତାର ରାତି, ଅର୍ଥାତ୍ ପବନର ବେଗ କେତେବେଳ ଠାରୁ ବଢ଼ିବ, କେତେବେଳ ପର୍ଯ୍ୟନ୍ତ ପବନର ବେଗ ରହିବ, ଅଧିକ ରହିବ ଏବଂ ପବନର ବେଗ କେତେ ରହିବ, ଶ୍ରୀଯୁକ୍ତ ମହାପାତ୍ର?
ବର୍ତ୍ତମାନ ଆମେ ଯେମିତି ଅନୁମାନ କରିଥିଲୁ, ଦକ୍ଷିଣ ଓଡ଼ିଶା ଉପକୂଳରେ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଅଲରେଡି ପବନର ବେଗ ବଢିବାରେ ଲାଗିଛି ଏବଂ ଏବେ ଆମର ପର୍ଯ୍ୟବେକ୍ଷଣ ଅନୁସାରେ ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ନିକଟସ୍ଥ ସମୁଦ୍ର ଅଞ୍ଚଳରେ ଚାଲିଛି। ଏପରିକି ବିଶାଖାପାଟଣା ମଧ୍ୟ ନିକଟରେ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ରିପୋର୍ଟ କରୁଛି କିଛି ସମୟ ପାଇଁ। ତେଣୁ ଧୀରେ ଧୀରେ ପବନର ବେଗ ବଢୁଛି। କାଲି ପୂର୍ବାହ୍ନ ବେଳକୁ ପବନର ବେଗ ଆହୁରି ଅଧିକ ବଢିବ ଏବଂ ଯେତେବେଳେ ଏହା ଅତିକ୍ରମ କରିବ କୂଳକୁ, ସେତେବେଳେ 170, 180 ଏବଂ 200 କିଲୋମିଟର ପର୍ଯ୍ୟନ୍ତ ପବନ ହେବାର ଆମେ ଅନୁମାନ କରୁଛୁ। ଏବଂ ଏହି ପବନ ଯେଉଁଠି ଅତିକ୍ରମ କରିବ, ଯାହାକି ଆମେ କହୁଛୁ ପୁରୀର ଦକ୍ଷିଣ ପାର୍ଶ୍ୱରେ, ତେଣୁ ମାନେ ପୁରୀର ସାଉଥ ଅଫ ପୁରୀ, ତେଣୁ ସେହି ଅଞ୍ଚଳରେ ସବୁଠୁ ବେଶୀ ଅଧିକ ପବନ ରହିବ। ତେଣୁ ଆପଣ ଅନୁମାନ କରନ୍ତୁ ଯେ ପୁରୀ ଜିଲ୍ଲାରେ ସବୁଠୁ ବେଶୀ ପବନ ରହିବ। ତା ସହିତ ନିକଟସ୍ଥ ଯେଉଁ ଖୋର୍ଦ୍ଧା ଜିଲ୍ଲା ରହିଛି ଏବଂ ଜଗତସିଂହପୁର ଜିଲ୍ଲା ରହିଛି, ସେଇଠି ସବୁ ଅଧିକ ପବନ ରହିବ। ଏବଂ ଏଇ ଅଧିକ ପବନ ରହୁଥିବା ହେତୁ ସେହି ଅଞ୍ଚଳରେ ମଧ୍ୟ ଅଧିକ ଯେଉଁଠି ଟ୍ରାକ୍ ଯାଏ, ମାନେ ସାଇକ୍ଲୋନର ପାଥ ଯେଉଁଠି ଯିବ, ତାର ଜଷ୍ଟ ଡାହାଣ ପଟରେ ସବୁଠୁ ଅଧିକ ସାମୁଦ୍ରିକ ଜୁଆର ଆସିଥାଏ।
ଆଜ୍ଞା ସାର୍।
ତେଣୁ ପୁରୀ ଜିଲ୍ଲାରେ ଏବଂ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକ ସାମୁଦ୍ରିକ ଜୁଆର ଆସିବ ବୋଲି ଅନୁମାନ କରୁଛୁ ଏବଂ ତାହା ପ୍ରାୟ 1.5 ମିଟର ଉଚ୍ଚତାରେ ଆସିବ ବୋଲି ଆମେ ଅନୁମାନ କରୁଛୁ ସାଧାରଣ ଜୁଆର ଅପେକ୍ଷା।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ ଯେ ପବନର ବେଗ ଅଧିକ ରହିବ ଏବଂ ଯାହା କୁହାଯାଉଛି ଯେ ବର୍ଷାର ପରିମାଣ କେତେ ଅଧିକ ରହିବ ବୋଲି ଲାଗୁଛି, ଏବଂ ଏପର୍ଯ୍ୟନ୍ତ ମଧ୍ୟ ପୁରୀରୁ ଆମେ ଆମ ରିପୋର୍ଟର ବା ପ୍ରତିନିଧିଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ ବର୍ତ୍ତମାନ ମଧ୍ୟ ଝିପ୍ ଝିପ୍ ବର୍ଷା ହେଉଛି, ପବନର ବେଗ ସେମିତି ଅଧିକ ଦେଖିବାକୁ ମିଳୁନାହିଁ। ଏବଂ ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣଙ୍କୁ ଆଉଥରେ ଜାଣିବାକୁ ଚାହୁଁଛି ସାର୍, ଏଇଥିପାଇଁ କାରଣ ପୁରୀଠାରୁ ପାଖାପାଖି 215 କିଲୋମିଟର ଦୂରରେ ଫୋନି ରହିଛି, ତେଣୁ ସ୍ଥାନୀୟ ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜନରେ ଅଛନ୍ତି ବା ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏକ୍ଜାକ୍ଟ ଲୋକେସନ ଜାଣିଲେ ହୁଏତ ସେମାନେ ଟିକେ ଆୱେୟାର ହେଇପାରନ୍ତେ ବା ସଚେତନ ହୋଇପାରନ୍ତେ।
ଆମେ ତ ଏକ୍ଜାକ୍ଟ ଲୋକେସନ ଗତ 3 ଦିନ ଧରି କହୁଛୁ। ଆମର ଟ୍ରାକରେ କୌଣସି ପରିବର୍ତ୍ତନ ହେଇନାହିଁ। ପୁରୀର ଦକ୍ଷିଣକୁ ଯଦି ଆପଣ କମ୍ପେୟାର କରିବେ, ଆମେ ଯେଉଁ ସବୁ ପ୍ରତି 6 ଘଣ୍ଟାରେ ଥରେ ବା 3 ଘଣ୍ଟାରେ ଥରେ ଯେଉଁ ଟ୍ରାକ୍ ଫୋରକାଷ୍ଟ ଦେଉଛୁ, ପ୍ରତି ଟ୍ରାକ୍ ଫୋରକାଷ୍ଟ ଆମର ପୁରୀର ଦକ୍ଷିଣକୁ, ମାନେ ଯେଉଁ ତଟ ରହିଛି, ସମୁଦ୍ର ଉପକୂଳ ରହିଛି, ସେଇଠି ସବୁବେଳେ ଓଡ଼ିଶା ଉପକୂଳକୁ ଅତିକ୍ରମ କରୁଛି। ଆମେ ଆମର ଟ୍ରାକ୍ ପରିବର୍ତ୍ତନ କରିନାହୁଁ, ଆମେ ବହୁତ କନସିଷ୍ଟେନ୍ସି ରଖିଛୁ। ତେଣୁ ସେହି ଅନୁସାରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହୁଛୁ ଯେ ସବୁଠୁ ବେଶୀ ବିପଦ ପୁରୀ ଜିଲ୍ଲାରେ ଏବଂ ନିକଟସ୍ଥ ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ରହିବ, କାରଣ ଏଇ ଅଞ୍ଚଳରେ ବେଶୀ ପବନ ହେବ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଚର୍ଚ୍ଚା ଏହା ବି ହେଉଛି ଯେ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଏହା ହିଟ୍ କରିପାରେ ବା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗକୁ ଛୁଇଁପାରେ, ଏମିତି ଏକ ଚର୍ଚ୍ଚା ମଧ୍ୟ ହେଉଛି।
ହଁ, ହୁଏତ ହେଇପାରେ, କିନ୍ତୁ ଆମର ଯେଉଁ ବର୍ତ୍ତମାନ ଟ୍ରାକ୍ ଆମେ ଦଉଛୁ, ସେଇଟା ଜଷ୍ଟ ଚିଲିକାକୁ ବର୍ଡର କରିକି, ଚିଲିକା ପରେ ଏବଂ ପୁରୀ ଦକ୍ଷିଣକୁ, ଓକେ, ଚିଲିକାର ନର୍ଥକୁ ପୁରୀର ଦକ୍ଷିଣକୁ, ମାନେ ଚିଲିକାର ଜଷ୍ଟ ରାଇଟ୍ ସାଇଡ୍ରେ ଆମର ଟ୍ରାକ୍ ବର୍ତ୍ତମାନ ଯାଉଛି। ଏବଂ ଟ୍ରାକ୍ ଯେଉଁଠି ଯାଉନା କାହିଁକି, ଚିଲିକା ପାଖରେ ଯାଉ କିମ୍ବା ଚିଲିକା ଉପରେ ଯାଉ, ପୁରୀ ଜିଲ୍ଲାରେ ଏହାର ପ୍ରଭାବ ସବୁଠୁ ଅଧିକା ରହିବ, କାରଣ ପୁରୀ ଜିଲ୍ଲାଟି ଟ୍ରାକର ଡାହାଣ ପଟରେ ରହୁଛି ଏବଂ ଡାହାଣ ପଟରେ ଥିବା ଅଞ୍ଚଳରେ, ନିକଟସ୍ଥ ଅଞ୍ଚଳରେ ଅପ୍ ଟୁ 100 କିଲୋମିଟର ସବୁଠୁ ଅଧିକ ବର୍ଷା ହେଇଥାଏ। ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ବର୍ଷା ହେଇନାହିଁ ବେଶୀ ପୁରୀରେ, ତାର କାରଣ ହଉଛି ପୁରୀ ବର୍ତ୍ତମାନ 215 କିଲୋମିଟର ଦୂରରେ ଅଛି। 215 କିଲୋମିଟର ଦୂରରେ ଥାଇ ମଧ୍ୟ ଝିପିଝିପି ବର୍ଷା ହେଉଛି। ପ୍ରାୟ 2 ସେଣ୍ଟିମିଟର ବର୍ଷା ହେଇସାରିଲାଣି। ଗୋପାଳପୁରରେ ମଧ୍ୟ ବର୍ଷା ହଉଛି। ତେଣୁ ବର୍ଷା ଧୀରେ ଧୀରେ ବଢିବ। ଯେତେବେଳେ ୟା ପାଖକୁ ଆସିବ, 100 କିଲୋମିଟର ଭିତରେ ଆସିବ, ଆହୁରି ଅଧିକ ବର୍ଷା ସମ୍ଭାବନା ରହିବ।
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଆଇଏମ୍ଡିର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମକୁ ଫୋନିର ପ୍ରଭାବ କେତେବେଳେ ଅନୁଭୂତ ହେବ, ଫୋନିର ପ୍ରଭାବ କେତେବେଳେ ଠାରୁ ଜୋର ହେବ ବା ବେଗ କେତେବେଳେ ଠାରୁ ପବନର ଅଧିକ ରହିବ, ବର୍ଷା କେତେ ଅଧିକ ରହିବ, କେଉଁଠି ହିଟ୍ କରିବ, ସେ ବାବଦରେ ସମ୍ୟକ ଭାବରେ ଆମ ସହିତ ଆଲୋଚନା କରୁଥିଲେ।